ଆକାଶଙ୍କର ମିଶନ ସବୁଜ କୋରେଇ ଅଭିଯାନ। କୋରେଇର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମିଶନ ସବୁଜ କୋରେଇ ଅଭିଯାନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଅଭିଯାନର ପ୍ରଥମ ଦିବସରେ କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ପଞ୍ଚାୟତର ଉପରଗଡ଼ ସ୍କୁଲ ପ୍ରାଙ୍ଗଣ ଓ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପାଖାପାଖି 500 ବୃକ୍ଷରୋପଣ କରାଯାଇଥିବା ବେଳେ 4000 ଗଛ ବଣ୍ଟନ କରାଯାଇଛି। ଏହା ସହ ପାଟରଙ୍ଗା, ଉପରଗଡ଼, ଅରଣ୍ୟ ମଦନା, ଅଶୋକଝର, ମଣ୍ଡପଡ଼ା, ଗୋହିରଗଡ଼ିଆରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ବୃକ୍ଷ ପ୍ରଦାନ କରାଯାଇଛି। ଏହି ମହତ ଅଭିଯାନରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ଯୁବକ ଯୁବତୀ, ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆକାଶ ଦାସଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ପରିବେଶକୁ ବଞ୍ଚାଇବା ଏବଂ ଏଥିଲାଗି ସବୁଠାରୁ ବଡ଼ ଉପାଦାନ ହେଉଛି ବୃକ୍ଷରୋପଣ। ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ବୃକ୍ଷର ଏକ ପ୍ରମୁଖ ଭୂମିକା ରହିଛି। ଜଣେ ସୁସ୍ଥ ମଣିଷ ପାଇଁ ଏକ ବର୍ଷରେ ପାଖାପାଖି 7 କିଲୋ ଅକ୍ସିଜେନ ଦରକାର। ଏହି ଅକ୍ସିଜେନ ପାଇଁ ପାଖାପାଖି 10ଟି ଗଛର ଆବଶ୍ୟକତା ଥାଏ। ଆମର ଉତ୍ତର ପିଢ଼ିଙ୍କ ପାଇଁ ଏକ ସୁସ୍ଥ ପରିବେଶ ଗଠନ କରିବା ଦିଗରେ ବୃକ୍ଷରୋପଣ କରିବା ଏବଂ ବୃକ୍ଷକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ଏହି ମିଶନ ସବୁଜ କୋରେଇ ମାଧ୍ୟମରେ ଆଗାମୀ ୫ ବର୍ଷରେ ପାଖାପାଖି ୩୦ଲକ୍ଷ ଗଛ ଲଗାଇବେ ବୋଲି ଆକାଶ ଲକ୍ଷ୍ୟ ରଖିଛନ୍ତି। ତେବେ ଆକାଶଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନେକ ସ୍ଥାନୀୟ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଯେ କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା, ଏ ପୃଥିବୀ ମାଟିକୁ ବଞ୍ଚାଇବା ଏବଂ ଆମର ଏ ସବୁଜ କୋରେଇ ମାଟିକୁ କିଭଳି ଭାବରେ ଅଧିକରୁ ଅଧିକ ଆମେ ସୁରକ୍ଷିତ ରଖିବା, ତାହା ହିଁ ମୂଳ ଉଦ୍ଦେଶ୍ୟ। ଏବଂ ଗଛ ବର୍ତ୍ତମାନ ଯେଉଁଭଳି ଭାବରେ କଟି କଟି ଚାଲିଛି ଏବଂ ଗଛ କଟିବା ଫଳରେ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ହ୍ୟୁମିଡ଼ିଟି ବଢ଼ୁଛି, ବହୁତ ଗରମ ହେଉଛି, ଅମ୍ଳଜାନ ମଧ୍ୟ ଦରକାର ଆମ ସମସ୍ତଙ୍କ ପାଇଁ। ତେଣୁ ଏ ସବୁ ଉଦ୍ଦେଶ୍ୟରେ ଆମର ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ଏ ବର୍ଷ କୋରେଇର ଲୋକ ସଂଖ୍ୟା ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ହେବେ। 2 ଲକ୍ଷରୁ 2.5 ଲକ୍ଷ ଗଛ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତେଣୁ ଆମର ଲକ୍ଷ୍ୟ ହେଉଛି ଯେ କୋରେଇର ପ୍ରତ୍ୟେକଟି ଲୋକ ପିଛା ଗୋଟିଏ ଗଛ ଆମେ ପୋତିବୁ ଏବଂ ଏ କୋରେଇକୁ ସବୁଜମୟ କରିବୁ।